ଭୁବନେଶ୍ୱରରେ ଅର୍ଚ୍ଚନା ନାଗଙ୍କ ଘରେ ଇଡି ଚଢ଼ଉ। ବେଆଇନ ଅର୍ଥ କାରବାର ମାମଲାରେ ଚଢ଼ଉ କରିଛି ଇଡି। 2022 ଅର୍ଥ କାରବାର ମାମଲାରେ ଚଢ଼ଉ କରୁଛି ଇଡି। ହନି ଟ୍ରାପ୍ ରାକେଟ୍ ଚଳାଇବା ଅଭିଯୋଗରେ ଗିରଫ ହୋଇଥିଲେ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ବ୍ଲାକମେଲ୍ କରି ଟଙ୍କା ଆଦାୟ କରୁଥିଲେ। ଗୁପ୍ତ ଭିଡିଓ ରଖି ବ୍ଲାକମେଲ୍ କରୁଥିଲେ ଅର୍ଚ୍ଚନା। ଜାନୁଆରୀ 2023ରେ ଘର ଆଟାଚ୍ କରିଥିଲା ଇଡି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ବର୍ତ୍ତମାନ ଅର୍ଚ୍ଚନା ନାଗଙ୍କ ଘରେ ଇଡି ରେଡ୍ କରୁଛି।
ଦେଖନ୍ତୁ ଦୀପ୍ତି, ଅର୍ଚ୍ଚନା ନାଗଙ୍କ ଘର ସତ୍ୟବିହାର ସ୍ଥିତ ବାସଭବନରେ ଇଡିର ରେଡ୍ ଚାଲିଛି, ସ୍ଥାନୀୟ ରେଡ୍ ଚାଲିଛି। 2020ର ଆର୍ଥିକ ଅନିୟମିତତା ବା ଆର୍ଥିକ କାରବାର ହେରଫେର ମାମଲାରେ ଇଡି ତାକୁ ତଦନ୍ତ କରୁଥିବା କଥା ଯାହା ସୂଚନା ଆସୁଛି। ପୂର୍ବରୁ ମଧ୍ୟ ଇଡି ଅର୍ଚ୍ଚନାଙ୍କୁ ନୋଟିସ ଦେଇଥିଲା ଘର ଖାଲି କରିବା ପାଇଁ। ଆଉ ଇଏ ବହୁ ଚର୍ଚ୍ଚିତ ମାମଲା ସମ୍ପର୍କରେ ଯଦି ଆମେ କହିବା, ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ସେକ୍ସଟର୍ସନ ଓ ହନି ଟ୍ରାପ୍ ମାମଲାରେ ଅର୍ଚ୍ଚନା ନାଗ ଗିରଫ ହୋଇଥିଲେ। 2022ରେ ଗିରଫ ହୋଇଥିଲେ 6 ଅକ୍ଟୋବରରେ। ସେଇଭଳି ଭାବରେ ଖଣ୍ଡଗିରିରେ ତାଙ୍କ ବିରୁଦ୍ଧରେ ମାମଲା ହୋଇଥିଲା। ତ ସେ ତା ପରବର୍ତ୍ତୀ ସମୟରେ ତାଙ୍କର ସ୍ୱାମୀ ଜଗବନ୍ଧୁ ଚାନ୍ଦ ମଧ୍ୟ ଗିରଫ ହୋଇଥିଲେ ଓ ତାଙ୍କର ଅନ୍ୟ ଜଣେ ସହଯୋଗୀ ମଧ୍ୟ ଗିରଫ ହୋଇଥିଲେ। ଏ ନେଇକରି ଇଡି ନିଜ ଏଇ ତାକୁ ଏହାକୁ ମାମଲା ନେଇ ରୁଜୁ କରି ଏ ତଦନ୍ତ କରୁଥିଲା। ଡିସେମ୍ବର 22ରେ ଯେତେବେଳେ ଓଡ଼ିଶା ପୋଲିସ ପକ୍ଷରୁ ଏଫଆଇଆର ନେଲା ଇଡି, ମନି ଲଣ୍ଡରିଂ ମାମଲାରେ, ଅର୍ଥାତ୍ ଆର୍ଥିକ କାରବାର ହେରଫେର ମାମଲାରେ ତଦନ୍ତ କରୁଥିଲା। ଏହାପରେ ଜାନୁଆରୀ 2023ରେ ମଧ୍ୟ ତାଙ୍କର 3.64 କୋଟି ଟଙ୍କାର ଘର ଓ ତିନୋଟି ଗାଡି, ଏସବୁ ବହୁମୂଲ୍ୟ ଜିନିଷପତ୍ର, ଆସବାବପତ୍ର ଏସବୁକୁ ମଧ୍ୟ ଜବତ କରିଥିଲା। ସେଭଳି ଭାବରେ ଏଇ ଘଟଣାର ତଦନ୍ତ ଚାଲିଥିଲା ସମୟରେ ୟାକୁ ନେଇକରି ପରବର୍ତ୍ତୀ ସମୟରେ ସର୍ତ୍ତମୂଳକ ଜାମିନ ମିଳିଥିଲା 2023 ଡିସେମ୍ବର 4ରେ, ଯେତେବେଳେ ତାଙ୍କର ପାସପୋର୍ଟ ଓ ଅନ୍ୟ ଜିନିଷ ସବୁ ଇଡିରେ ସେ ଜବତ କରିଥିଲେ। ତେବେ ବର୍ତ୍ତମାନ ଯୋଉ ମାମଲାଟି ଚାଲିଛି, ତ ସେଇ ଆର୍ଥିକ କାରବାର, 2022ର ଆର୍ଥିକ କାରବାର ମାମଲାରେ ଇଡି ପକ୍ଷରୁ ତାଙ୍କୁ ନୋଟିସ କରାଯାଇଥିଲା, ତାଙ୍କ ଘର ଖାଲି କରିବା କଥା ମଧ୍ୟ ସୂଚନା ଆସୁଛି। ତେବେ ଏସବୁକୁ ନେଇକରି ଯେ ବର୍ତ୍ତମାନ ଚାଲିଛି। ତେବେ ଅର୍ଚ୍ଚନା ଘରେ ନଥିବା ଜଣାପଡୁଛି। ତଦନ୍ତକାରୀ ଅଧିକାରୀ ତାଙ୍କର ସମ୍ପର୍କୀୟ ଯିଏ ରହିଛନ୍ତି ତାଙ୍କୁ ମଧ୍ୟ ପଚରାଉଚରା କରୁଛନ୍ତି। ସେଭଳି ଭାବରେ ତାଙ୍କର ଓକିଲ ମଧ୍ୟ ଆସି ପହଞ୍ଚିଛନ୍ତି, ସେ ଇଡିଙ୍କ ସହିତ ଆଲୋଚନା କରୁଛନ୍ତି। ତେବେ ବର୍ତ୍ତମାନ ଇଏ ମାମଲା ସମ୍ପର୍କରେ ଆହୁରି ସ୍ପଷ୍ଟତା ଆସିବ ଯେତେବେଳେ ଇଡି ପକ୍ଷରୁ କୌଣସି ସୂଚନା ଦିଆଯିବ ବା ତାଙ୍କର ଓକିଲ ଯାହା ସୂଚନା ଦଉଛନ୍ତି ଯେ ତାଙ୍କୁ ନୋଟିସ ହୋଇଥିଲା ଆଉ ସେ ତାଙ୍କର ମଧ୍ୟ ତାଙ୍କର ଉତ୍ତର ରଖିଥିଲେ, କିନ୍ତୁ ସେ ତାଙ୍କର ଆଲୋଚନା କଲା ପରେ ବର୍ତ୍ତମାନ କଣ ଚିତ୍ର ସେ ନେଇକରି ମଧ୍ୟ ସେ ଇଡି ସମ୍ପର୍କରେ କଥାବାର୍ତ୍ତା କଲା ପରେ ଜଣାପଡିବ। କିନ୍ତୁ ବର୍ତ୍ତମାନ ଇଡିର ଟିମ୍ ଆଉ ସ୍ଥାନୀୟ ପୋଲିସ ଅର୍ଚ୍ଚନା ଘରେ, ସତ୍ୟବିହାର ଘରେ ରେଡ୍ ଚାଲିଛି ତାଙ୍କର। ଆଉ ବିଶେଷ କରି ତାଙ୍କର ଯୋଉ ଆର୍ଥିକ କାରବାର ରହିଛି, 2022ରେ ଯୋଉ ଆର୍ଥିକ ଅନିୟମିତତା ରହିଛି, ଯୋଉ money laundering, PMLA, Prevention of Money Laundering Act, ସେଇ ମାମଲାରେ ଯୋଉ ତଦନ୍ତ କରୁଥିଲା ତାକୁ ନେଇକରି ସେ ନେଇକରି ବର୍ତ୍ତମାନ ରେଡ୍ ଚାଲିଛି। ଦୀପ୍ତି।
ବିଲକୁଲ, ଏବଂ ଇଏ 2022ର ଅର୍ଥ କାରବାର ମାମଲାରେ ଇଡି ଯେଭଳି ଭାବରେ ରେଡ୍ କରୁଛି, ଯେମିତି ଆପଣ ସୂଚନା ଦେଉଥିଲେ, ହନି ଟ୍ରାପ୍ ରାକେଟ୍ ଚଳାଇବା ଅଭିଯୋଗରେ ଗିରଫ ମଧ୍ୟ ହୋଇଥିଲେ, ପରବର୍ତ୍ତୀ ସମୟରେ ଜାମିନରେ ଆସିଥିଲେ ଏବଂ ଇଏ ପୁରା ଘଟଣାକ୍ରମକୁ ଦେଖିବାକୁ ଗଲେ ଆଜିର ଇଏ ଇଡି ଚଢ଼ଉ ଅନେକ ଗୁରୁତ୍ୱ ବହନ କରୁଛି। ଅନେକ କିଛି ତଥ୍ୟ ମଧ୍ୟ ଆଜିର ରେଡ୍ ପରେ ମିଳିପାରିବ। ହେମନ୍ତ।
ଦେଖନ୍ତୁ, ଯୋଉଭଳି ଭାବରେ ପ୍ରଥମେ ପ୍ରାରମ୍ଭିକ ଭାବରେ 2022ର ଏଇ ମାମଲା, ଯୋଉଥିରେ କି ପ୍ରଥମେ 6 ଅକ୍ଟୋବର 2022 ସୂଚନା, ପରବର୍ତ୍ତୀ ସମୟରେ 20 ଅକ୍ଟୋବରରେ ସ୍ୱାମୀ ଜଗବନ୍ଧୁ ଓ ତାଙ୍କର ଜଣେ ସହଯୋଗୀ ଗିରଫ ହୋଇଥିଲେ। ପରବର୍ତ୍ତୀ ସମୟ ଇଡି ଏଇ ମାମଲାକୁ ନେଇକରି ତଦନ୍ତ କରିଥିଲା, ଆର୍ଥିକ କାରବାର ନେଇକି ତଦନ୍ତ କରିଥିଲା। ବହୁ ପ୍ରଭାବଶାଳୀ ବ୍ୟକ୍ତି ଠାରୁ ସେ ହନି ଟ୍ରାପ୍ ସେକ୍ସଟର୍ସନ କରି ଟଙ୍କା ନେଇଥିବା କଥା ମଧ୍ୟ ସେତେବେଳେ ସାମ୍ନାକୁ ଆସିଥିଲା। ଇଡି ପକ୍ଷରୁ ତାଙ୍କର ଯୋଉ ତିନୋଟି ଦାମୀ ଗାଡି କଥା କୁହନ୍ତୁ ବା ତାଙ୍କର ଯୋଉ ଘରୋଇ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଟଙ୍କା କାରବାର, ଆର୍ଥିକ କାରବାର, କଳା ଟଙ୍କା କାରବାର, ଏସବୁକୁ ନେଇକରି ମଧ୍ୟ ଇଡି ପକ୍ଷରୁ ତଦନ୍ତ କରାଯାଇଥିଲା। 3.64 କୋଟି ଟଙ୍କାର ଘର ମଧ୍ୟ ତାଙ୍କୁ ମିଳିଥିଲା ସେଠାରେ, ତାକୁ ଇଡି ମଧ୍ୟ ତାକୁ ଆଟାଚ କରିଥିଲା। ପରବର୍ତ୍ତୀ ସମୟରେ ଏ ନେଇକରି ସେ ଯେତେବେଳେ ଜେଲରୁ ମଧ୍ୟ ବାହାରିଥିଲେ, ଯେତେବେଳେ ତାଙ୍କୁ ସେଠୁ ସର୍ତ୍ତମୂଳକ ଜାମିନ ମଧ୍ୟ ମିଳିଥିଲା ତାଙ୍କୁ 2023 ଡିସେମ୍ବର 4ରେ। ତେବେ ବର୍ତ୍ତମାନ ଇଡି ତାର ପିଏମଏଲଏ ମାମଲାରେ, ପ୍ରିଭେନ୍ସନ ଅଫ ମନି ଲଣ୍ଡରିଂ ଆକ୍ଟରେ ଯୋଉଭଳି ଭାବରେ ତାଙ୍କୁ ତଦନ୍ତ କରି ଯୋଉ ତଥ୍ୟ ମିଳିଛି, ସେ ସେଠାରୁ କିଛି ତାକୁ ଖୋଳତାଡ଼ କରୁଛନ୍ତି। ଯୋଉଭଳି ଭାବରେ ଇଡିର କିଛି ଡକୁମେଣ୍ଟ ମଧ୍ୟ ମିଳିଥିବା କଥା କୁହାଯାଉଛି। ତ ଏସବୁକୁ ଅନୁଧ୍ୟାନ କଲେ ଇଡି ପକ୍ଷରୁ ପ୍ରାୟ ଏଇ ଘଟଣାର 3 ବର୍ଷ ପରେ ପୁଣି ଚର୍ଚ୍ଚାକୁ ଆସିଛନ୍ତି ଅର୍ଚ୍ଚନା ନାଗ। ଯୋଉଭଳି ଭାବରେ ଆପଣ ଜାଣିଛନ୍ତି କି ଆର୍ଥିକ କାରବାର ମାମଲାରେ ବା Prevention of Money Laundering Act ମାମଲାରେ ତାଙ୍କୁ ବର୍ତ୍ତମାନ ଇଡି ପକ୍ଷରୁ ଖୋଳତାଡ଼ ଚାଲିଛି। ଦୀପ୍ତି।
ବିଲକୁଲ, ଇଏ ଖୋଳତାଡ଼ ଚାଲିଛି। ହେମନ୍ତ, ସବୁଠୁ ବଡ଼ କଥା ହେଲା, ପୂର୍ବରୁ ମଧ୍ୟ ଇଡି ରେଡ୍ କରିଥିଲା ଏବଂ ଇଏ ପୁରା ଦିଗରେ ଗୋଟେ ବିସ୍ତୃତ ତଦନ୍ତ ମଧ୍ୟ କରାଯାଇଥିଲା। ପୁଣି ଯେତେବେଳେ କିଛି ବର୍ଷର ବିରତି ପରେ ଇଡି ଚଢ଼ଉ କରୁଛି ଏବଂ ଆଉ କିଛି ତଥ୍ୟ ବର୍ତ୍ତମାନ ହାସଲ କରିବ ଇଡି, ୟା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ଏବଂ ୟାକୁ ଛାଡ଼ିଦେଲେ କିଛି ଜଣଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇପାରେ।
ନିଶ୍ଚିତ ଭାବରେ ଦୀପ୍ତି, ଦେଖନ୍ତୁ, ଯେତେବେଳେ ତାଙ୍କର ଦୁଇଟି ମାମଲା, ଖଣ୍ଡଗିରି ଓ ନୟାପଲ୍ଲୀ ମାମଲାରେ ପୋଲିସ ମାମଲାର ଟ୍ରାଏଲ ମଧ୍ୟ, ଯୋଉଭଳି ଭାବରେ ପୂର୍ବରୁ ଆମେ ମଧ୍ୟ ସୂଚନା ଦଉଛୁ କି ଏଇ ମାମଲାରେ ତାଙ୍କର ତାଙ୍କୁ ସର୍ତ୍ତମୂଳକ ଜାମିନ ମିଳିଥିଲା। ତେବେ ଏହାପରେ ପକ୍ଷରୁ ମଧ୍ୟ ମଧ୍ୟ ଅଧିକ ପଚରାଉଚରା କରିବ, ତାଙ୍କର ଘରେ ଅଛନ୍ତି ତାଙ୍କ ପାଇଁ।
ବିଲକୁଲ, ଯାହା ସୂଚନା ଦେଉଥିଲେ ଆପଣ ହେମନ୍ତ, ଯେ 2022ର ଇଏ ଅର୍ଥ କାରବାର ମାମଲାରେ ଇଡି ପୁଣି ଥରେ ଚଢ଼ଉ କରିଛି। ଅର୍ଚ୍ଚନା ନାଗଙ୍କ ଘରେ ଇଡି ରେଡ୍ କରୁଛି ଏବଂ ବର୍ତ୍ତମାନ କ'ଣ ସବୁ ତଥ୍ୟ ଆସିବ, ୟା ଉପରେ କେଉଁଠି ନା କେଉଁଠି ସମସ୍ତଙ୍କ ନଜର ମଧ୍ୟ ରହିଛି।